ଦାନାର ପ୍ରକୋପ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ, ପୁନରୁଦ୍ଧାର କାର୍ଯ୍ୟ। ଖାସ କରି ରାସ୍ତା ଅବରୋଧକୁ ପ୍ରଥମେ ପ୍ରାଥମିକତା ଦିଆଯାଉଛି ଏବଂ ଯେହେତୁ ଅନେକ ସ୍ଥାନରେ ବର୍ତ୍ତମାନ ବିଜୁଳି ସେବା ବନ୍ଦ ରହିଛି, ତେଣୁକରି ବିଦ୍ୟୁତ ସରବରାହ କେମିତି ସ୍ୱାଭାବିକ ହେବ ସେଥିପାଇଁ ମଧ୍ୟ ଗୋଟିଏ ପଟେ ଉଦ୍ୟମ ଚାଲିଛି। ଅନେକ ଲୋକଙ୍କ ଘର ଉପରେ ମଧ୍ୟ ଗଛ ପଡ଼ିଛି, ସେଥିପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। 112କୁ ଯଦି ଆପଣ କଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଅଗ୍ନିଶମ ଟିମ୍ ଆସି ପହଞ୍ଚି ଗଛକୁ କାଟିବ। ଏହା ଭିତରେ ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ ହୋଇଛି। ବାତ୍ୟା ପରର ସ୍ଥିତି ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ମୁକାବିଲାରେ ଆମେ ସଫଳ ହୋଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଦିନ 1 ସୁଦ୍ଧା ଯେଉଁ ଗଛଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଛି ତାକୁ ହଟାଯିବ ବୋଲି ନିର୍ଦ୍ଦେଶ ରହିଛି। ସନ୍ଧ୍ୟା ସୁଦ୍ଧା ସବୁ ଅଞ୍ଚଳକୁ ବିଜୁଳି ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 6000 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ଭିତରୁ 1600 ଶିଶୁ ଜନ୍ମ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଗ୍ରାଉଣ୍ଡରେ ସ୍ଥିତି ତଦାରଖ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପାଗ ଭଲ ରହିଲେ ଆସନ୍ତାକାଲି କ୍ଷୟକ୍ଷତି ଆକଳନ ପାଇଁ ଏରିଆଲ ସର୍ଭେ କରାଯିବ ଏବଂ ଫିଲ୍ଡ ଷ୍ଟାଫ୍ ସପ୍ତାହେ ଭିତରେ ଫସଲ ଓ ଘର କ୍ଷୟକ୍ଷତି ଆକଳନ କରିବେ। ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସାଇକ୍ଲୋନ ଦାନା ଇଏ ଧୀରେ ଧୀରେ ତାହାର ପବନର ଗତି କମୁଛି ଏବଂ ଯେଉଁ ଡିରେକ୍ସନରେ ସିଏ ମୟୂରଭଞ୍ଜ, କେନ୍ଦୁଝର ଦେଇକି ଝାଡ଼ଖଣ୍ଡ ଆଡ଼କୁ ଟିକେ ଯିବା କଥା, ତାର ଗତି ବଦଳିଛି। ତାହା ଆଉ ସେପଟେ ନ ଯାଇ ଆମର ବିଶେଷ କରିକିରି ଭଦ୍ରକରୁ ଆମର କେନ୍ଦୁଝର ଆନନ୍ଦପୁର ଅଞ୍ଚଳ ଏବଂ ତାପରେ ଯାଜପୁର ଏବଂ ଅନୁଗୁଳ, ଢେଙ୍କାନାଳ ଦେଇକି ଅନୁଗୁଳ ଆଡ଼କୁ ସେ ଗତି ହେବାର ଅଛି ଏବଂ ସେତେବେଳକୁ ଯେତେବେଳେ ଅନୁଗୁଳ ଢେଙ୍କାନାଳର ଏଣ୍ଡିଂ ଜାଗାକୁ ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଦୁର୍ବଳ ହୋଇଯାଇଥିବ ଏବଂ ବର୍ଷା ମଧ୍ୟ ସେହି ଅନୁପାତରେ କମିଯିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏହାକୁ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, କୃପାରୁ ଏଠି ସାଇକ୍ଲୋନ ଦାନା ସେ ନିଶ୍ଚିତ ଭାବରେ ଭୀଷଣ ରୂପରେ ସେ ଆସୁଥିଲା ଏବଂ ସେହି ଅନୁସାରେ ମଧ୍ୟ ସେ ଏଠି ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ପବନର ଗତି ବିଶେଷ କରିକି ଯେଉଁ କଥା କୁହାଯାଉଥିଲା ଯେ ତାହାର ଆଖି ଫିଟିଲା ନାହିଁ, ଆଖି ନ ଫିଟିବାଟା ଆମ ପାଇଁ ମଧ୍ୟ ଗୋଟେ ଶୁଭ ଖବର ଥିଲା, ଯେଉଁଥିପାଇଁ କି ତାହାର ଯେଉଁ ବହୁତ କରାଳ ରୂପ ଯେଉଁ ଦେଖାଇବା କଥା ତାହା କ୍ରମଶଃ ଧୀମା ହେଇଛି ଏବଂ ବର୍ତ୍ତମାନ ବର୍ଷା ହେଉଛି। ଆପଣଙ୍କର ଭଦ୍ରକରେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ମୟୂରଭଞ୍ଜରେ ବି ବର୍ଷା ହେଉଛି ଏବଂ ଏହା ଧୀରେ ଧୀରେ ଯେହେତୁ ଢେଙ୍କାନାଳ ଆଡ଼କୁ ଯିବା ପାଇଁ ମୁହାଁଉଛି, ସେ ଦୃଷ୍ଟିକୋଣରୁ ତାହା ଧୀରେ ଦୁର୍ବଳ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି ଏବଂ
ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ କ୍ଲିୟରାନ୍ସ ହେଇଗଲାଣି। ତେଣୁ ଟେଲିକମ୍ୟୁନିକେସନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ମଧ୍ୟ ନିରନ୍ତର ଆମର ସାଙ୍ଗରେ ସମ୍ପର୍କରେ ଥିଲେ, ଆମର ବୈଠକକୁ ଆଉଥିଲେ, ଆମର ପରାମର୍ଶ ଗ୍ରହଣ କରୁଥିଲେ। ଟେଲିକମ୍ୟୁନିକେସନର କମ୍ପ୍ଲେନ୍ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ୍ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, ପିଏଚସିକୁ, ସିଏଚସିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ।